ଆଜି ଶୁଣିବା ଉପନ୍ୟାସ ବଧୂ ନିରୁପମା, ଔପନ୍ୟାସିକ ବିଭୂତି ପଟ୍ଟନାୟକ, ଭାଗ 7। ଶାଶୁ ଅସୁସ୍ଥ, ନଣନ୍ଦ ଉଷା ଚିଠି ଲେଖିଛନ୍ତି। ବାପାଙ୍କ ମୁହଁରୁ ସମ୍ବାଦ ଶୁଣି ପ୍ରସ୍ତୁତ ହୋଇଗଲା ନିରୁପମା। ଅନେକ ଦିନର ନିଶ୍ଚଳ ଜୀବନରେ ତାର ସୃଷ୍ଟି ହେଲା ଏକ ପ୍ରଥମ ବିଚଳନ। ବାପା ବୋଉକୁ କଥାଟି କହିବା ବେଳେ ଉଦ୍ବିଗ୍ନ ହୋଇପଡ଼ୁଥିଲେ। ଶାଶୁ ବେମାର, ଖବର ପାଇଁ ବୋହୂ ନଗଲେ ଲୋକେ ଛି ଛା କରିବେ। ଅଥଚ ପୁଆଣି ଜିନିଷ କିଛି ହେଲେ ସଜ ହୋଇନାହିଁ। ଶାଶୁ ସର୍ତ୍ତ ରଖିଛନ୍ତି, ପୁଆଣି ସଜ ସବୁ ନଦେଲେ ବୋହୂ ଯିବ ନାହିଁ। କେମିତି ଖାଲି ଖାଲି ଝିଅକୁ ସେ ଶାଶୁଘରକୁ ପଠାଇବେ? ଦିଗମ୍ବର ବାବୁ ଥକ୍କା ହୋଇ ଠିଆ ହୋଇ ରହିଲେ। ହରପ୍ରିୟାଙ୍କ ମୁହଁରେ ସେ ମଧ୍ୟ ଦୁଶ୍ଚିନ୍ତା। ଏତେ ସଅଳ ଝିଅକୁ ଶାଶୁଘରକୁ ପଠାଇବାକୁ ପଡ଼ିବ ବୋଲି ସେ କଳ୍ପନା କରିନଥିଲେ। ପୁଆଣି ସଜ କିଣିବା ପାଇଁ ଟଙ୍କା ବ୍ୟବସ୍ଥା ହେଉଛି। ପାଟଜମିର ଦୁଇମାଣ ବିକ୍ରି ଲାଗି ବ୍ୟବସ୍ଥା ହେଉଛି। କିନ୍ତୁ ଟଙ୍କା ହାତକୁ ଆସିନାହିଁ। ମଫସଲ ଅଞ୍ଚଳ, ବିକିବାକୁ ଇଚ୍ଛା କଲେ ସମୁଦାୟ ଟଙ୍କା ଯୋଗାଡ଼ କରି ଜମି କିଣିବା ଲୋକ ଅଳ୍ପ। ଗରଜ ପଡ଼ିଛି ବୋଲି ତରତରରେ ଜମି ବିକିଲେ ଦୁଇମାଣ ଜମିର ମୂଲ୍ୟ ମାଣେ ଜମିର ମୂଲ୍ୟକୁ କମିଆସିବ। କିନ୍ତୁ ଝିଅର ଶାଶୁ ଅସୁସ୍ଥ, ନ ପଠାଇ ସେ ରହିପାରିବେ କିପରି? ନିରୁପମା ଶାଶୁଙ୍କ ସର୍ତ୍ତ କଥା ମଧ୍ୟ ଭୁଲି ନାହାନ୍ତି ହରପ୍ରିୟା। ପୁଆଣି ସଜ ନ ଦେଲେ ଝିଅକୁ ସେ ପଠାଇବେ ନାହିଁ। ହରପ୍ରିୟାଙ୍କ ଆଖି ଲୁହରେ ଛଳଛଳ ହୋଇଆସିଲା। ଟଳମଳ ହୋଇଉଠିଲା ଲୋକତକ ବିନ୍ଦୁ ନିରୁପମାର ଆଖି ଡୋଳାରେ। ନିର୍ମଳ ଉପରେ ଅଭିମାନ କରି ଶାଶୁଘରକୁ ମୂଳରୁ ଯିବ ନାହିଁ ବୋଲି ସେ ମନେ ମନେ ସ୍ଥିର କରିଥିଲା। ଜମି ବିକ୍ରି କରି ପୁଆଣି ସଜ ବ୍ୟବସ୍ଥା କରୁଛନ୍ତି ବୋଲି ବାପା ବୋଉଙ୍କ ଉପରେ ମନେ ମନେ ମଧ୍ୟ ରାଗ କରିଥିଲା। କିନ୍ତୁ ଉଷାଙ୍କ ଚିଠି ପାଇଲା ପରେ ମନ ଆଜି ତାର ଅଥୟ ହୋଇଉଠୁଛି କାହିଁକି? କାହା ପାଇଁ? ଯେଉଁ ଶାଶୁ ତାକୁ ଟଙ୍କା ଚୋରି ଅଭିଯୋଗରେ ଅଭିଯୁକ୍ତ କରି ସ୍ୱାମୀଙ୍କଠାରୁ ତାକୁ ଅଲଗା କରିଦେଇଥିଲେ, ତାଙ୍କ ପାଇଁ? ଯିଏ ସେ ବୋହୂ ହୋଇ ଘରେ ପାଦ ଦେଲା ଦିନଠାରୁ ମନେ ମନେ ରକ୍ତ ଚାଉଳ ଚୋବାଉଥିଲେ, ତାଙ୍କ ପାଇଁ? ଶାଶୁଙ୍କ ରାଗିଲା ମୁହଁର ବିକୃତ ଛବି ଭାସିଉଠିଲା ନିରୁପମାର ଆଖି ଆଗରେ। ନାଚି ଉଠିଲା ବି ରୋଗରେ ପଡ଼ିଥିବା ଅସହାୟ ଭଳି ଚିତ୍କାର କରି ଉଠୁଥିବା ବେଳେ ତାଙ୍କ ମୁହଁର କରୁଣ ବିଦୂର ଦୃଶ୍ୟ। ରାଗିଲେ ସେ ଯେତିକି ପାଷାଣୀ ଭଳି ମନେ ହୁଅନ୍ତି, ରୋଗରେ ପଡ଼ିଥିବା ବେଳେ ମନେ ହୁଅନ୍ତି ସେ ସେତିକି କୋମଳ, ଅସହାୟ। ଓସି ତାଙ୍କ ଗ୍ରାମକୁ ଚାଲିଯାଇଛନ୍ତି। ପିଲା ଲୋକ, ଏତେ ଜଞ୍ଜାଳରେ ବିଚଳିତ ହୋଇ ପଳାଇବା ଭିନ୍ନ କିଛି ଉପାୟ ନଥିଲା ତାଙ୍କର। ନିର୍ମଳ ବୋଧହୁଏ ଆସିନଥିବେ। ଗ୍ରାମଲୋକଙ୍କ ମୁହଁକୁ ବିକଳ ଆଖିରେ ଚାହିଁ ଚିତ୍କାର କରୁଥିବେ ଶାଶୁ। ଏସବୁ କଥା ଭାବିବା କ୍ଷଣି ନିରୁପମା ଆଖି ଲୁହରେ ଓଦା ହୋଇ ଉଠୁଥିଲା। ନିର୍ମଳ ଭଳି ପୁତ୍ରର ଜନ୍ମନି ହୋଇ କାହିଁକି ତାଙ୍କର ଆଜି ଏ ଅସହାୟ ଅବସ୍ଥା? ନିର୍ମଳ ଯଦି ତାଙ୍କ କଥା ମାନି କୁଳୀନ ବ୍ରାହ୍ମଣ ଘରେ ଅଳ୍ପ ଶିକ୍ଷିତା ଝିଅକୁ ବିବାହ କରିଥାନ୍ତା, ତେବେ ସେ ପାଇଥାନ୍ତେ ମନଲାଖି ବୋହୂ। ନିର୍ମଳ ପାଇଥାନ୍ତା ଉପଯୁକ୍ତ ସ୍ତ୍ରୀ। କେବଳ ସେ ବିବାହ ପାଇଁ ନିର୍ମଳଙ୍କୁ ପ୍ରଲୋଭିତ କରି ସେ ସବୁ କଥା ଅଡ଼ୁଆ କରିଦେଇଛି। ବିବାହ କରି ବି ସ୍ତ୍ରୀର ସାନ୍ନିଧ୍ୟ ନ ପାଇ ନିର୍ମଳ ଛଟପଟ ହେଉଛନ୍ତି ବିଦେଶ ଭୂଇଁରେ। ପୁଅ ବିବାହ କରିଥିଲେ ବି ବୋହୂର ସେବା ପାଉନାହାନ୍ତି। ଶାଶୁ ରୋଗଶଯ୍ୟାରେ। ଲୋକେ ପୁଅ ଜନ୍ମ କରି ଭରସା କରିଥାନ୍ତି ବୁଢ଼ାବୁଢ଼ୀ ଦିନେ ଟିକିଏ ବୋହୂର ସେବା ପାଇବେ ବୋଲି। ହେମାଙ୍ଗିନୀଙ୍କୁ ସେ ଅଧିକାର ଦାବିରୁ ବଞ୍ଚିତ କରିବା ଲାଗି ସେ କିଏ? ଦ୍ୱନ୍ଦ୍ୱର ଦୋଳନରେ ଆନ୍ଦୋଳିତ ହେବାକୁ ଲାଗିଲା ନିରୁପମାର ଦେହ, ମନ, ଆତ୍ମା। ବାହୁନିଲା ତାର ନାରୀତ୍ୱ। ସେ ଶିକ୍ଷିତା, ତେଣୁ ସେ ସ୍ୱାର୍ଥପର ଭାବରେ ନିଜ କଥା ଭାବିପାରିବ ନାହିଁ। ଆଜି ସେ ମହାନ ପରୀକ୍ଷାର ସମ୍ମୁଖୀନ ହୋଇଛି। ଏହି ପରୀକ୍ଷା ଫଳ ଉପରେ ନିର୍ଭର କରୁଛି ଗୋଟେ ପରିବାରର ସୁଖ ଶାନ୍ତି ଭବିଷ୍ୟତ। ଗୋଟିଏ ପଟେ ତାର ଶିକ୍ଷାର ଅହଙ୍କାର, ଅନ୍ୟପଟେ ଜିଦ୍, ନିଜର ସ୍ୱାର୍ଥପରତା, ଅନ୍ୟପଟେ ସାମାଜିକ ମୂଲ୍ୟବୋଧ, ତାର କର୍ତ୍ତବ୍ୟର ଆହ୍ୱାନ। ନିରୁପମା ଅସ୍ଥିର ଭାବରେ ପଲଙ୍କରୁ ଉଠି ଠିଆ ହେଲା। ଦୃଷ୍ଟି ପଡ଼ିଲା ତାର ନିଜ ହାତର ଶଙ୍ଖା ଉପରେ। ମନେ ପଡ଼ିଲା ବିବାହ ପରେ ଏହି ଶୁଭ ଶଙ୍ଖା ଶାଶୁ ତା ହାତରେ ପିନ୍ଧେଇ ଦେଇଥିଲେ। ସେ ଲାଲ ଚହଚହ ଶଙ୍ଖା ଅଗ୍ନିର ଦୀପ୍ତି ନେଇ ଝଲଉଠୁଛି। ବିବାହ ବନ୍ଧନ ସେଇ ଅଗ୍ନି ପରୀକ୍ଷାରେ ତାକୁ ପ୍ରବେଶ କରିବାକୁ ହିଁ ହେବ। କୌଣସି ଯୁକ୍ତି ଦେଖାଇ ମୁକ୍ତି ପାଇବାର ପଥ ନାହିଁ।
ମନକୁ ଦୃଢ଼ କଲା ନିରୁପମା। ପଣତ କାନିରେ ଆଖିର ଲୁହକୁ ସେ ପୋଛିନେଲା। ସୀମାନ୍ତରେ ନେସି ହୋଇଯାଇଥିବା ସିନ୍ଦୂର ଟୋପାକୁ ଆଉଥରେ ଭଲକରି ପିନ୍ଧିନେଲା। ତା'ପରେ ଲଘୁ ପଦକ୍ଷେପରେ ପ୍ରବେଶ କଲା ବୋଉର ଶୟନକକ୍ଷରେ। ବାପା ମଧ୍ୟ ଚିନ୍ତିତ ମନରେ ସେ ଘରେ ଖଣ୍ଡେ ଚେୟାର ଉପରେ ବସି ରହିଥିଲେ। ଧୀର ଅଥଚ ଦୃଢ଼ କଣ୍ଠରେ ନିରୁପମା କହିଲା, ଶାଶୁଙ୍କ ପାଖକୁ ମୁଁ ବର୍ତ୍ତମାନ ଯାଉଛି ବୋଉ। ସାନଭାଇ ବାବୁକୁ ଟିକିଏ ମୋ ସାଙ୍ଗରେ ପଠା। ଶାଶୁଘରକୁ ଏତେବେଳେ ଯିବୁ? ହରପ୍ରିୟା ବିଚଳିତ ହୋଇ ପ୍ରଶ୍ନ କଲେ। ହଁ, ସେଠାରେ ଶାଶୁ ଏକୁଟିଆ। ମୁଁ ନ ଗଲେ ତାଙ୍କ ପାଖରେ ଆଉ କିଏ ଅଛି? ମୁଁ ଯିବି। ସ୍ପଷ୍ଟ କଣ୍ଠରେ ନିରୁପମା ଉତ୍ତର ଦେଲା। ପୁଆଣି ସଜ କଥା ଆଉ ଉଠାଇ ପାରିଲେ ନାହିଁ ହରପ୍ରିୟା। ଏତେବେଳେ ସେ ପ୍ରଶ୍ନ ଉଠାଇ ଲାଭ ନାହିଁ। ଝିଅର ମୁହଁକୁ ଚାହିଁଲେ। ନିରୁପମାର ମୁହଁରେ ଚକଚକ୍ କରୁଛି ଏକ ଅମଳିନ ଜ୍ୟୋତି। ସୀମାନ୍ତର ସିନ୍ଦୂର ଟୋପା ଅତି ପ୍ରଖର ଭାବରେ ପ୍ରଜ୍ୱଳିତ ହୋଇଉଠୁଛି। ଝିଅର ମୁହଁରେ ଏଭଳି ଆଲୋକ ସେ କେବେ ଦେଖିନଥିଲେ। ବିବାହ ପରେ ଆଚାର୍ଯ୍ୟ ପରିବାରର ଆଭିଜାତ୍ୟରୁ ଏ ଆଲୋକ ଆହରଣ କରିଛି ନିରୁପମା। ଏ ଅମଳିନ ଜ୍ୟୋତି ତାର ଏକାନ୍ତ ନିଜସ୍ୱ। ତଥାପି ସେ କୁଣ୍ଠିତ କଣ୍ଠରେ କହିଲେ, ଏମିତି ଖାଲି ପାଦରେ ଚାଲି ଚାଲି ଯିବା ଭଲ ହେବ ନାହିଁ ମା। ସବାରି ବ୍ୟବସ୍ଥା ନ କଲେ? ବୋଉ! ତୀବ୍ର କଣ୍ଠରେ ପ୍ରତିବାଦ କଲା ନିରୁପମା। କହିଲା, ଶାଶୁ ଏକାକିନୀ ଭୟଙ୍କର ରୋଗରେ ପଡ଼ିଛନ୍ତି। ଆଉ ମୁଁ ସବାରି ଚଢ଼ି ବାଜା ବଜାଇ ରାଜରାଜେଶ୍ୱରୀ ଠାଣିରେ ସେଠାକୁ ଯିବି? ଝିଅକୁ କଥା ଶେଷ କରିବାକୁ ନ ଦେଇ ହରପ୍ରିୟା କହିଲେ, କିନ୍ତୁ ଆଚାର୍ଯ୍ୟ ପରିବାରର ବୋହୂ ତୁ ମା, ସେ ପରିବାରର ମର୍ଯ୍ୟାଦା ଅଛି। ମୁଁ ସେ କଥା ଜାଣେ ନାହିଁ, ସେ କଥା କିଛି ବୁଝେ ନାହିଁ। ମୁଁ ଆଚାର୍ଯ୍ୟ ପରିବାରର କିଛି ନୁହେଁ। ମୁଁ ନାରୀ, ମୁଁ ବୋହୂ। ଶାଶୁ ମୋର ଏକାକିନୀ ରୋଗଶଯ୍ୟାରେ ପଡ଼ିଛନ୍ତି। ତାଙ୍କ ପାଖରେ ଜଣେ ହେଲେ କେହି ନାହିଁ। ଚିଠି କାଲିଠୁ ଆସିଲାଣି। ମୁଁ ଆଉ ବିଳମ୍ବ କରିପାରିବି ନାହିଁ। ଗୋଟିଏ ମୁହୂର୍ତ୍ତ ହେଲେ ସେଟା ବି ହେବ ନାହିଁ। କଥା ଶେଷ ନ କରି ପାଗଳିନୀଙ୍କ ପରି ବାହାରି ପଡ଼ିଲା ନିରୁପମା। ଶାଢ଼ୀ ବଦଳାଇ ନାହିଁ, ମୁଣ୍ଡ ବାନ୍ଧି ନାହିଁ। ଯେମିତି ବସିଥିଲା ସେମିତି ସେ ଉଠି ବାହାରି ପଡ଼ିଲା। ପଛେ ପଛେ ସାନଭାଇ ବାବୁ। ଅନାହୁତ ଭାବରେ ଅଚାନକ ଝଡ଼ ଭଳି ସେ ଆସିଥିଲା। ଗଲାବେଳେ ବି ସେଥିରେ କିଛି ବ୍ୟତିକ୍ରମ ହେଲା ନାହିଁ। ଦିଗମ୍ବର ବାବୁ ହରପ୍ରିୟା ତାର ଯିବା ବାଟକୁ ଚାହିଁ ରହିଲେ। ଆଶଙ୍କାରେ ହୃଦୟ ସେମାନଙ୍କର ବିଗଳିତ ହେଲା। କିନ୍ତୁ ସେମାନେ ତାର ପ୍ରତିବାଦ ପ୍ରତିରୋଧ କରିପାରିଲେ ନାହିଁ। ପୂର୍ଣ୍ଣମୀର ସ୍ପର୍ଶରେ ସମୁଦ୍ରରେ ତରଙ୍ଗର ଉଚ୍ଛ୍ୱାସ ଉଠିଆସେ। ସେ ଆଉ ତରଙ୍ଗର ପ୍ରତିରୋଧ କରିବ କି? ନିର୍ମଳ ବାରିପଦା ଛାଡ଼ି ଚାଲିଯିବା ପରେ 2 ଦିନ ନିଃଶବ୍ଦରେ ଅତୀତ ହୋଇଗଲାଣି। ଶ୍ୟାମଳୀ ତା ଯିବାର ପ୍ରତିରୋଧ କରିପାରିନାହିଁ। କାରଣ ବୋଉ ତାଙ୍କର ଭୀଷଣ ଭାବରେ ଅସୁସ୍ଥ। ହୁଏତ ସାଙ୍ଗରେ ନିରୁପମା ଆସିପାରେ। ସେ ଜାଣେ ନାହିଁ ନିର୍ମଳ ଆଉ ବାରିପଦା ଆସିଲେ ତାଙ୍କ ବସାରେ ରହିବେ କି ନାହିଁ। ନିର୍ମଳ ଆଉ ତାଙ୍କ ବସାରେ ରହିବ ନାହିଁ ବୋଲି ଭାବିଲେ ଅକାରଣରେ ଶ୍ୟାମଳୀର ମନ ବିଷଣ୍ଣ ହୋଇଉଠେ। କେବଳ ଆତ୍ମୀୟତା ଘନିଷ୍ଠତା ଦୃଷ୍ଟିରୁ ନୁହେଁ, ଆର୍ଥିକ ଦିଗରୁ ନିର୍ମଳର ରହଣି ଶ୍ୟାମଳୀକୁ ପ୍ରଲୋଭିତ କରିଥିଲା। ଖରାବେଳେ ସେ ନିଜ ହାତବାକ୍ସ ଖୋଲି ନିଜର ଗୋପନ ଅର୍ଥ ଗଣିବାକୁ ଆରମ୍ଭ କଲା। ବର୍ଷା ଖର୍ଚ୍ଚ ବାବଦ ନିର୍ମଳ ଅନିରୁଦ୍ଧକୁ ଲୁଚାଇ ପ୍ରତିମାସ ଯେଉଁ 100 ଟଙ୍କା ଲେଖା ଦେଇଥିଲେ, ତାହା ସେ ଏଇ ହାତବାକ୍ସରେ ଗଚ୍ଛିତ ରଖିଥିଲା। ଥାକ ଥାକ କବିତା ଲେଖି ସ୍ୱାମୀ ଯେଉଁ ପରିମାଣର ଅର୍ଥ ସଂଗ୍ରହ କରିବାର ସ୍ୱପ୍ନ ଦେଖିନାହାନ୍ତି, ନିଜ ବୁଦ୍ଧିର ବିଚକ୍ଷଣତା ଯୋଗୁଁ ସେତିକି ଅର୍ଥ ସେ ରୋଜଗାର କରିପାରିଛି। ଟଙ୍କାର ପରିମାଣ 700। ଘରର ଯାବତୀୟ ଖର୍ଚ୍ଚରେ ସ୍ୱାମୀଙ୍କ ଦରମା ଖର୍ଚ୍ଚ ହୋଇଯାଉଥିବାରୁ ଟଙ୍କାଟିଏ ସୁଦ୍ଧା ସଞ୍ଚୟ କରିବାକୁ ସେ ସକ୍ଷମ ହୋଇନଥିଲା। ଅଥଚ ସ୍ୱାମୀଙ୍କ ଭାବପ୍ରବଣତାକୁ ପ୍ରଶ୍ରୟ ଦେଇନଥିଲା ବୋଲି ସେ ଅତି ସହଜରେ ଏ ଟଙ୍କା ସଂଗ୍ରହ କରିପାରିଲା। ରେଡ଼ିଓଟିଏ କିଣିବା ପାଇଁ ଅନେକ ଦିନ ହେଲା ଭାବି ଆସୁଛି ଶ୍ୟାମଳୀ। ଏତେ ଯୌତୁକ ଦେଇଥିଲେ ସୁଦ୍ଧା ରେଡ଼ିଓଟାଏ ଦେଇନଥିଲେ ବୋଲି ସ୍ୱାମୀଙ୍କଠାରୁ କମ୍ ଲଘୁ ପରିହାସ ସେ ଶୁଣିନାହିଁ। ସବୁ ଅଧ୍ୟାପକ ଘରେ ରେଡ଼ିଓ, ଏକା ତାଙ୍କରି ଘରକୁ ବାଦ୍ ଦେଲେ। ରେଡ଼ିଓଟା କିଣିବା ପାଇଁ ଅନେକ ଦିନୁ ସ୍ୱପ୍ନ ଦେଖୁଛି। ଆଜି ସେ ସ୍ୱପ୍ନ ସଫଳ ହେଲା। ଅନିରୁଦ୍ଧ କଲେଜରୁ ଫେରି ଲୁଗା ବଦଳାଇଲା ବେଳକୁ ଚମକାଇ ଦେବା ଭଳି ଶ୍ୟାମଳୀ କହିଲା, ଆମର ଗୋଟାଏ ରେଡ଼ିଓ କିଣନ୍ତେ। ରେଡ଼ିଓ? ମନେ ବିରକ୍ତ ହେଲେ କହିଲେ ନାହିଁ ଅର୍ଥ। ସାଙ୍ଗମାନଙ୍କ ଘରକୁ ଗଲେ ଶ୍ୟାମଳୀ ସେମାନଙ୍କ ଘରର ଏହି ରେଡ଼ିଓ ଦେଖି ସଙ୍କୁଚିତ ହୁଏ।
କେହି କେହି ବନ୍ଧୁପତ୍ନୀ ମଧ୍ୟ ତାଙ୍କ ଘରେ ରେଡ଼ିଓ ନଥିବା ଲକ୍ଷ୍ୟ କରି କିଛି ମନ୍ତବ୍ୟ ଦେଲେ ସଙ୍କୋଚରେ ମ୍ରିୟମାଣ ହୋଇଯାଏ ଶ୍ୟାମଳୀ। ବାହାଘର ବେଳେ ଶ୍ୱଶୁର ଘର ରେଡ଼ିଓ ନ ଦେଇ କିଛି ଟଙ୍କା ଦେଇଥିଲେ। କ'ଣ କହୁଛି ପରା, ଶୁଭୁନାହିଁ? ଶ୍ୟାମଳୀ ପୁଣି ନିଜ ପ୍ରଶ୍ନର ପୁନରାବୃତ୍ତି କଲା। ରେଡ଼ିଓ କିଣିବାକୁ ଟଙ୍କା କାହିଁ? ଘର ଖର୍ଚ୍ଚ ତମେ ତ ଜାଣ। ଅନିରୁଦ୍ଧ ସ୍ତ୍ରୀଙ୍କ ପ୍ରଶ୍ନକୁ ଏଡ଼ାଇଯିବା ଲାଗି ଉଦ୍ୟମ କଲା। ମୁଁ ରେଡ଼ିଓ କିଣିବାକୁ ଟଙ୍କା ଦେବି, ହସି ହସି କହିଲା ଶ୍ୟାମଳୀ। ଟଙ୍କା? ରେଡ଼ିଓ କ'ଣ 10-25 ଟଙ୍କାରେ କିଣା ହୁଏ କି? ବିସ୍ମୟରେ ସ୍ତ୍ରୀଙ୍କ ଆଡ଼କୁ ଚାହିଁଲା ଅନିରୁଦ୍ଧ। 10-25 ନୁହେଁ, ଏଇ ଦେଖ 700 ଟଙ୍କା। ଅନିରୁଦ୍ଧକୁ ରୀତିମତ ଆବାକ୍ କରିଦେବା ପାଇଁ 700 ଟଙ୍କା ନୋଟ୍ ଟେବୁଲ ଉପରେ ଜମା କଲା ଶ୍ୟାମଳୀ। ଏତେଗୁଡ଼ିଏ ଟଙ୍କା ଦେଖି ଅନିରୁଦ୍ଧ ବି ଆବାକ୍ ହେଲା। ସନ୍ଦେହରେ ପ୍ରଶ୍ନ କଲା, ଏ ଟଙ୍କା ତୁମେ କୋଉଠୁ ଆଣିଲ? ଚୋରି କରି ନୁହେଁ, ଉଚିତ ବାଟରେ ନିର୍ମଳ ବାବୁଙ୍କଠାରୁ। ମାସକୁ ମାସ ସେ ମୋତେ ଜବରଦସ୍ତ ବସା ଖର୍ଚ୍ଚ ବାବଦକୁ 100 ଟଙ୍କା ଦେଉଥିଲେ। ଗଣି ଦେଖ, 700। ନିଜ ଦୁଇ ସରୁ ଓଠରେ ଶ୍ୟାମଳୀ ତୀର୍ଯ୍ୟକ ହସର ତରଙ୍ଗ ଖେଳାଇ କହିଲା, ନିର୍ମଳ ମାସକୁ 100 ଟଙ୍କା ବସା ଖର୍ଚ୍ଚ ଦେଉଥିଲା, ଆଉ ତାକୁ ନ ଜଣାଇ ସଞ୍ଚିତ କରି ରଖୁଥିଲା ଶ୍ୟାମଳୀ। ଆକାଶରୁ ଖସି ପଡ଼ିଲା ଭଳି ବିସ୍ମୟରେ ବିମୂଢ଼ ହୋଇଗଲା ଅନିରୁଦ୍ଧ। କ୍ଷୀଣ କଣ୍ଠରେ ଆର୍ତ୍ତନାଦ କରି ଉଠିଲା, ତମେ ନିର୍ମଳଠାରୁ ରହିବା ଖାଇବା ଲାଗି 100 ଟଙ୍କିଆ ରଖନା ଶ୍ୟାମଳୀ? ଶ୍ୟାମଳୀ ପରାସ୍ତ ହୋଇଯିବା ଭଳି ପାତ୍ରୀ ନୁହେଁ। ଅଣ୍ଟାରେ ହାତ ଦେଇ ସେ ଉତ୍ତର ଦେଲା, କାଇଁ, ଏଇଟା କ'ଣ ଧର୍ମଶାଳା? ତମେ ଯଦି ହୋଟେଲରେ ଖୋଲି ବନ୍ଧୁଚର୍ଚ୍ଚା କରିବାର କଥା, ପୂଜାରୀ ରଖ। ମୁଁ ତମର ପୂଜାରୀ ହୋଇପାରେ, କିନ୍ତୁ ହୋଟେଲରେ ରୋଷେଇଆ ହୋଇପାରିବି ନାହିଁ। ହୋଟେଲରେ ରଖାଇଥିଲେ ବି ତାଙ୍କୁ ମାସକୁ ଟଙ୍କା ଦେବାକୁ ହୋଇଥାନ୍ତା। ଲଜ୍ଜା, ଆତ୍ମଗ୍ଲାନି ଅନିରୁଦ୍ଧର ମସ୍ତକ ଅବନତ ହୋଇଗଲା। ଅଳ୍ପ ଶିକ୍ଷିତା ଗ୍ରାମ୍ୟ କନ୍ୟାର ଏକ ନିର୍ମମ ହୃଦୟହୀନତାର ରେଖାଚିତ୍ର ଭାସିଉଠିଲା ତାର ଆଖି ଆଗରେ। ମିନତି କଲାଭଳି ସେ କରୁଣ କଣ୍ଠରେ କହିଲା, ନିର୍ମଳର ବୋଉ ମାଉସୀଙ୍କୁ ତମେ ଜାଣ ନାହିଁ ଶ୍ୟାମଳୀ? ମାସ ନୁହେଁ, ବର୍ଷ ବର୍ଷ ଧରି ସ୍କୁଲ ଛାତ୍ର ଥିଲାବେଳେ ନିର୍ମଳ ସାଙ୍ଗରେ ସେ ମୋତେ ହାତରେ କେତେଥର ଖୁଆଇ ଦେଇଛନ୍ତି। ସେ ସ୍ନେହ ସହାନୁଭୂତିର ଋଣ ପରିଶୋଧ କରାଯାଇ ପାରେ ନାହିଁ। ମୁଁ ଜୀବନରେ କେବେ ପାରିବି ନାହିଁ। ନିର୍ମଳଠାରୁ ଟଙ୍କା ରଖି ସେ ଋଣକୁ ତମେ ସହସ୍ର ଗୁଣିତ କରିଦେଇ ମୋତେ ସେମାନଙ୍କ ପାଖରେ କ୍ଷୁଦ୍ରାତିକ୍ଷୁଦ୍ର କରିଦେଲ। କଥାଟାକୁ ଏପରି ଓଲଟା ଭାବରେ ସ୍ୱାମୀ ଗ୍ରହଣ କରିବେ, ସେ କଥା ସେ କେବେ କଳ୍ପନା କରିନଥିଲା। ତମେ ଯେ ଏ ଟଙ୍କା ରଖିବା କଥା ଆଦୌ ଜାଣ ନାହିଁ, ସେ କଥା ନିର୍ମଳବାବୁ ଜାଣନ୍ତି। ତମେ ରାଗିବ ଏଥିରେ ମୁଁ କଳ୍ପନା ସୁଦ୍ଧା କରିନଥିଲି। ଶ୍ୟାମଳୀ ପିଠିରେ ସ୍ନେହରେ ହାତ ବୁଲାଉ ବୁଲାଉ ଅନିରୁଦ୍ଧ କହିଲା, ଟଙ୍କାଠୁ ବଳି ବଡ଼ ଶତ୍ରୁ ମଣିଷର କେହି ନାହିଁ। ଆଉ ନିର୍ମଳଠୁ ବଳି ବଡ଼ ବନ୍ଧୁ ମୋର କେହି ନାହିଁ। ମାଉସୀ ଅସୁସ୍ଥ, ଟଙ୍କାର ଆବଶ୍ୟକତା ସେମାନଙ୍କର ହୁଏତ ଆଜି ବେଶୀ ଜରୁରୀ। ଲକ୍ଷ୍ମୀଟି ପରା। ମନିଅର୍ଡ଼ର ଫର୍ମରେ ତମ ନିଜ ହାତରେ ଚିଠି ଲେଖି ଟେଲିଗ୍ରାମ ମନିଅର୍ଡ଼ର କରି ସେ ଟଙ୍କାତକ ପଠେଇଦିଅ। ଆର ମାସରେ ତମକୁ ଯେପରି ହେଉ ଗୋଟାଏ ରେଡ଼ିଓ ମୁଁ କିଣିଦେବି। ଶ୍ୟାମଳୀ ଜାଣେ, ପୁରୁଷର ମନକୁ ଟଙ୍କା ଦେଇ କିଣି ହୁଏ ନାହିଁ, ହୃଦୟ ଦେଇ କିଣିହୁଏ। ଆଉ ତାର ସ୍ୱାମୀ କେବଳ ପୁରୁଷ ନୁହନ୍ତି, କବି, ଭାବପ୍ରବଣ ଏକ ଜୀବ। ତେଣୁ ସେ ତାଙ୍କର କଥାରେ ଅବାଧ୍ୟ ହେବେ ନାହିଁ ବୋଲି ମନେ ମନେ ସ୍ଥିର କଲା। ଶ୍ୟାମଳୀର ହୃଦୟହୀନତାର କର୍କଶ ସ୍ୱର ତରଙ୍ଗ ଅନିରୁଦ୍ଧ ମନ ରେଡ଼ିଓରେ ସେତେବେଳ ପର୍ଯ୍ୟନ୍ତ ସୁଦ୍ଧା ସୃଷ୍ଟି କରୁଥିଲା ଶ୍ରୁତିକଟୁ ଏକ ସ୍ୱରଲହର। ହେମାଙ୍ଗିନୀଙ୍କ ଚେତା ବୁଡ଼ି ଯାଇଥାଏ। ନୂପୁର ରାଧାମାଧବ ରାଧାମାଧବ କହି ସେ ମୂର୍ଚ୍ଛା ହୋଇଯାଉଥିଲେ। ପୁଣ୍ୟ ବଳରୁ ଯାହା ସେ କେବଳ ମରଣ ସାଙ୍ଗରେ ଯୁଝିଛି। ହେମାଙ୍ଗିନୀଙ୍କୁ ଦେଖି ଦୁଃଖରେ ଅନେକ ନରନାରୀ ଆଖି ଓଦା କରି ଫେରିଯାଉଥିଲେ। ଦେଖାଶୁଣା ହେଫାଜତ ଯାହା କରୁଥିଲେ ରମା ନୂଆବୋଉ। ନିରୁପମା ଆସିଲା ପରେ ତାଙ୍କ ପିଣ୍ଡରେ ପ୍ରାଣ ପଶିଲା। ନିରୁପମା କାହାକୁ କିଛି ନ କହି ଚିକିତ୍ସା ଆରମ୍ଭ କରିଦେଲା। ସାଙ୍ଗରେ ଡାକ୍ତର ଧରି ନିର୍ମଳ ଆସି ପହଞ୍ଚିଲା ସନ୍ଧ୍ୟାରେ। ଡାକ୍ତର ପରୀକ୍ଷା କରି ଦେଖିଲେ, ଶାରୀରିକ ଦୁର୍ବଳତା ସାଙ୍ଗକୁ ଗଭୀର ମାନସିକ ଉତ୍ତେଜନା ହେତୁ ଜ୍ୱର ଏକ ସାଂଘାତିକ ରୂପ ନେଇଛି। ଚିକିତ୍ସା, ସେବା ଆଉ ସତର୍କତା ଉପରେ ହେମାଙ୍ଗିନୀଙ୍କ ଜୀବନ ନିର୍ଭର କରୁଛି ବୋଲି ସେ ମତ ଦେଲେ। ଔଷଧର ବ୍ୟବସ୍ଥା ହେଲା, ଚିକିତ୍ସା ଓ ସେବାର ଦାୟିତ୍ୱ ନେଲା ନିରୁପମା। ରମା ନୂଆବୋଉ ଥରେ ରୋଗଶୀର୍ଣ୍ଣ ହେମାଙ୍ଗିନୀଙ୍କ ମୁହଁ ଏବଂ ଆଉ ଥରେ କର୍ମଚଞ୍ଚଳ ନିରୁପମାର ମୁହଁ ଚାହିଁଲେ। ଏଇ ବୋହୂକୁ ଆଘାତ ଉପରେ ପ୍ରତିଘାତ ଦେଇ ନାନୀ ବିଦା କରି ଦେଇଥିଲେ ଯେ ଘରକୁ ଆଣିବା ନାମ ଧରୁନଥିଲେ।
ଅଥଚ ଏହି ବୋହୂ ଶେଷରେ। ମେସିନ୍ର ଏକ ଅଂଶ ଭଳି ଅବିଶ୍ରାନ୍ତ ଭାବରେ କାମ କରିଯାଉଛି ନିରୁପମା। କ୍ଳାନ୍ତି ନାହିଁ, ବିରକ୍ତି ନାହିଁ। ରାତିରେ ଆଖିରେ ନିଦ ନାହିଁ, ଦିନରେ ଆଖିରେ ଅନିଦ୍ରାର ଆଳସ୍ୟ ନାହିଁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଘଣ୍ଟାର କଣ୍ଟା ଭଳି ସେ ପରିଶ୍ରମ କରିଛି ନିର୍ବିକାର ଭାବରେ। ଆରଦିନ ସକାଳୁ ଛୋଟ ପୁଅକୁ ସାଙ୍ଗରେ ଧରି ମାଇଁ ଆସି ପହଞ୍ଚିଲେ ଶାଶୁଙ୍କୁ ଦେଖିବାକୁ। ନିରୁପମା ଆଶ୍ୱସ୍ତ ହେଲା। ଏ ବିପଦ ବେଳେ ମାଇଁଙ୍କ ଭଳି ଜଣେ ଅଭିଜ୍ଞ ମହିଳା ଅଭାବଟା ସେ ଅନୁଭବ କରୁଥିଲା। ସେ ଯେତେ ଧୈର୍ଯ୍ୟ ସାହସ ଧରି ଏଭଳି ପରିସ୍ଥିତିରେ କାମ କରି ଯାଉଥିଲେ ବି ବେଳେବେଳେ ନିରୁପମାର ବୁଦ୍ଧିବଣା ହୋଇଯାଉଥିଲା। ମାଇଁଙ୍କୁ ପାଖରେ ପାଇ ନୂତନ ଉତ୍ସାହ ସେ ଫେରି ପାଇଲା। ମାଇଁଙ୍କ ଖାଇବା ପିଇବା ଖବର ଭଲମନ୍ଦ ବୁଝିବାରେ ଅବହେଳା କଲେ ଚଳିବ ନାହିଁ। ରୋଗ ବିପଦ ବେଳେ ଆସିଥିଲେ ବି ଏ ପରିବାରକୁ ଏପରି ଆସିବା ତାଙ୍କର ଏହି ପ୍ରଥମ। ଶାଶୁ ଅସୁସ୍ଥ, ଆଖି ଖୋଲିକରି ଭଲ କରି ସେ ଚାହୁଁନାହାନ୍ତି। ଚାରିଆଡ଼କୁ ଆଖି ରଖି କାମ ନ କଲେ ବର୍ତ୍ତମାନ ହୁଏତ ଶାଶୁଙ୍କ ଦେହ ଅତିଶୟ ହୋଇଛି ବୋଲି ମାଇଁ କିଛି କହିବେ ନାହିଁ। କିନ୍ତୁ ଶାଶୁ ଭଲ ହୋଇଗଲା ପରେ ଭାଣିଜୀ ବୋହୂର ଦୋଷ ଦେବାକୁ ତାଙ୍କ ପାଟିରେ କିଏ ବାଣବତା ଦେବ? ହାତେ ମାପି ଚାଖଣ୍ଡେ ଚାଲିବା ହେଲା ବୋହୂର ଧର୍ମ। ଘଡ଼ିଏ ଭାବି ମୁହୂର୍ତ୍ତେ କହିବା ହେଉଛି ତାର କର୍ତ୍ତବ୍ୟ। ସେ କଥା ଏତେ ଜଞ୍ଜାଳ, ଏତେ ମାନସିକ ଅସ୍ଥିରତା ଭିତରେ ବି ଭୁଲି ନାହିଁ ନିରୁପମା। ନିଜ ବ୍ୟତୀତ ଆଉ କାହାରି ପ୍ରତି ସେ ଅବହେଳା କରିନାହିଁ। ନିର୍ମଳ ଏସବୁ ଦୃଶ୍ୟାଭିନୟର ନୀରବ ଦର୍ଶକ ହୋଇ ରହିଛି। ଅସ୍ଥିର ଉଦ୍ବେଗରେ ଘରେ ପହଞ୍ଚି ବୋଉର ଶଯ୍ୟାଧାର ପାଖରେ ନିରୁପମାକୁ ଦେଖି ସେ ବିସ୍ମିତ ହୋଇଥିଲା। କିନ୍ତୁ ସେତିକିରେ ତାର ବିସ୍ମୟ ଶେଷ ହୋଇନାହିଁ। ଘଣ୍ଟାର କଣ୍ଟା ଭଳି ଡାକ୍ତରଙ୍କ ନିର୍ଦ୍ଦେଶନାମାକୁ ଅକ୍ଷରେ ଅକ୍ଷରେ ପାଳନ କରି ନିରୁପମା ବୋଉର ସେବା ଚିକିତ୍ସା କଲାବେଳେ ତାର ବିସ୍ମୟ ଭାବ ଚରମସୀମାରେ ପହଞ୍ଚିଥିଲା। ରାତି ରାତି ଅନିଦ୍ରା ହୋଇ ବୋଉକୁ ଔଷଧ ଦେବା, ତାର ଝାଡ଼ାବାନ୍ତି ନିଜ ହାତରେ ନିର୍ବିକାର ଭାବରେ ପରିଷ୍କାର କରିବା ସେ ଦେଖି ବୁଝିଥିଲା। କେବଳ ବାହାର ଦେଖାଣିଆ ଅଭିନୟ ନୁହେଁ, ଅନ୍ତରର ନିଭୃତତମ ପ୍ରଦେଶର ମାନବିକତା ଯୋଗୁଁ ଏସବୁ କରିପାରୁଛି ନିରୁପମା। ଏହା ସହିତ କଲେଜ ଶିକ୍ଷାର କୌଣସି ସମ୍ପର୍କ ନାହିଁ, ସହରୀ ସଭ୍ୟତାର କୌଣସି ସମ୍ବନ୍ଧ ନାହିଁ। ସ୍ତ୍ରୀ ପାଖରେ ତାର ଏ କାର୍ଯ୍ୟ ପାଇଁ କୃତଜ୍ଞତା ପ୍ରକାଶ କରିବାକୁ ଅନେକ ଥର ଚେଷ୍ଟା କରିଛି ନିର୍ମଳ। କିନ୍ତୁ ତାକୁ ସେ ସୁଯୋଗ ସୁବିଧା ଦେଇନାହିଁ ନିରୁପମା। ଘରକୁ ଆସିବାର 4-5 ଦିନ ଭିତରେ 4-5 ଥର ଖୁବ୍ ବେଶୀ ହେଲେ ସେ ତା ସହିତ କଥାବାର୍ତ୍ତା ହୋଇଥିବ। ସେ କଥାବାର୍ତ୍ତା ପୁଣି ଅତି ସଂକ୍ଷିପ୍ତ, ଅତି ମାମୁଲି, ତାର ଖାଇବା ପିଇବା, ରହିବା ସୁବିଧା। ଥରେ ଦୁଇଥର ତାର ନିଜ ଯତ୍ନ ନେବାକୁ ନିରୁପମା ସେ କହିଛି। ଶୁଣି ବି ନ ଶୁଣିଲା ଭଳି ସେ କଥା ଏଡ଼ାଇ ଯାଇଛି ନିରୁପମା। ଆଖିର ଚାହାଣୀରେ ଇଙ୍ଗିତ ଦେଇଛି, ନିଜ କଥା ନିଜେ ବୁଝ, ମୋ କଥା ମୁଁ ଜାଣେ, ମୋତେ ଉପଦେଶ ଦେଇ ଲାଭ ନାହିଁ। ଆଉ କିଛି କହିବାକୁ ସାହସ ପାଇନାହିଁ ନିର୍ମଳ। ବୋଉର ଟଙ୍କା ଚୋରି କଥାକୁ ଊଣା ଅଧିକେ ବିଶ୍ୱାସ କରି ଯେ ଆରଥର ନିରୁପମାକୁ ଆହତ କରିଥିଲା, ସେ କଥା ମନେ ପକାଇ ନିଜକୁ ଅପରାଧୀ ମନେ କରିଛି ନିର୍ମଳ। ସେ ଅପରାଧ ପାଇଁ ନିରୁପମା ତାକୁ ଶାସ୍ତି ଦେଉଛି ବୋଲି ବେଳେବେଳେ ତାର ସନ୍ଦେହ ହେଉଛି। ବୋଉର ଦେହ ସୁସ୍ଥ ହୋଇଉଠିବା ପରେ ସେଦିନ ରାତିରେ ନିରୁପମାକୁ ନିଜ ଶୟନକକ୍ଷରେ ଅପେକ୍ଷା କରିଥିଲା ନିର୍ମଳ। ନିରୁପମା ପାଖରେ ନିଜର ଅପରାଧ ପାଇଁ କ୍ଷମା ମାଗିନେବ ବୋଲି ମନେ ମନେ ସିଦ୍ଧାନ୍ତ କରିଥିଲା। କିନ୍ତୁ ରାତି ଦୀର୍ଘରୁ ଦୀର୍ଘତର ହେବା ପରେ ମଧ୍ୟ ନିରୁପମା ତା ଶୟନକକ୍ଷକୁ ଆସି ଦରଜା ଭିତରପଟୁ ବନ୍ଦ କଲା ନାହିଁ। ନିର୍ମଳର ପ୍ରତୀକ୍ଷା ବ୍ୟର୍ଥ ହେଲା। ଏତେବେଳ ଯାଏ କ'ଣ କରୁଛି ନିରୁପମା? ଶୋଇବାକୁ ଆସିଲା ବେଳେ ବୋଉକୁ ପଥି ଔଷଧ ଦେଇ ସେ ମାଇଁଙ୍କ ଗୋଡ଼ ଘଷି ଦେଉଥିଲା। ଗୋଡ଼ ଘଷା କ'ଣ ଏତେବେଳ ଯାଏ ସରିନାହିଁ? ଶଯ୍ୟା ଛାଡ଼ି ବାହାରକୁ ଗଲା ନିର୍ମଳ। ମାଇଁଙ୍କ ଶୋଇବା ଘର କବାଟ ବନ୍ଦ ଅଛି। ସେ ଶୋଇଗଲେଣି। ବୋଉର ଶୟନକକ୍ଷ ଦରଆଉଜା କବାଟ ଫାଙ୍କରେ ଲଣ୍ଠନର କ୍ଷୀଣ ଆଲୋକ ଆସୁଛି। ସେ ଦିଗକୁ ଅଗ୍ରସର ହେଲା ନିର୍ମଳ। ବୋଉ ଶୋଇଯାଇଛି। ବୋଉ ଶଯ୍ୟା ପାଖରେ ଖଣ୍ଡେ ସପ ପକାଇ ଶୋଇଛି ନିରୁପମା। ସମ୍ଭବତଃ ସେ ଚେଇଁଥିଲା। ନିର୍ମଳକୁ ଦେଖି ଆଖି ବୁଜିଦେଲା। କୁଣ୍ଠିତ କଣ୍ଠରେ ନିର୍ମଳ ପଚାରିଲା, ବୋଉ ଦେହ କେମିତି ଅଛି? ନିରୁପମା ଶୋଇବାର ଛଳନା କରି ନିଦୁଆ କଣ୍ଠରେ କହିଲା, ମୋତେ ପଚାର ନାହିଁ, ନିଜ ଆଖିରେ ଦେଖ, ସେ ଭଲ ଅଛନ୍ତି, ଗହନ ନିଦରେ ଶୋଇଛନ୍ତି। ସାମାନ୍ୟ ଆହତ ହୋଇ ଫେରିଆସିଲା ନିର୍ମଳ। ନିରୁପମାର ଏହି ଅଭିମାନ ବ୍ୟର୍ଥର ବେଦନାରେ ନୁହେଁ, ଅନୁତାପର ଦହନରେ ନିର୍ମଳର ମନକୁ ତିଳ ତିଳ କରି ଦଗ୍ଧ କରିବାକୁ ଲାଗିଲା। ତକିଆକୁ ଆଉଜି ବସିଛନ୍ତି ହେମାଙ୍ଗିନୀ। 11 ଦିନ କାଳ ମରଣ ସାଙ୍ଗରେ ଲଢ଼େଇ କରି ଆଜି ସେ ପ୍ରଥମ କରି ଭାତ ଖାଉଛନ୍ତି, ସୁସ୍ଥ ହୋଇଛନ୍ତି। ପାଖରେ ତାଙ୍କର ବସିଛନ୍ତି ରମାଉ ଆଉ ଚମ୍ପାବତୀ। ଚମ୍ପାବତୀ ଚୁପ୍ ଚୁପ୍ ପଚାରିଲେ, ପାଠୋଇ ବୋହୂ କୁଆଡ଼େ ଗଲେ କୁହାର ବୋଲର ନୁହନ୍ତି? ସଭିଙ୍କ ସାଙ୍ଗରେ ଠୋସ୍ କଥାବାର୍ତ୍ତା କରନ୍ତି ବୋଲି ଶୁଣିଥିଲି ନାନୀ। ହେଲେ ଆଖିରେ ଦେଖିଲି ଠିକ୍ ଓଲଟା। ଲୋଟଣୀ ପାରା ଭଳି ଖଟୁଛନ୍ତି ଯେ ବିଶ୍ରାମ ନାହିଁ। ରମାନୁଆଉ କଥା ଅଧାରୁ ମାଡ଼ି ବସିଲେ। କହିଲେ, ଜାଣିଲେ ମାଇଁ, ଏସବୁ ଅସହରଣୀ ଲୋକଙ୍କ ପ୍ରଚାର। ମୁଁ ବୋହୂ ହୋଇ ଆସିଲା ବେଳେ କ'ଣ କମ୍ ଲୋକ କମ୍ କଥା ଦେଖେଇ କହିଛନ୍ତି? ଯୁଗ ବଦଳିଗଲାଣି ବୋଲି କ'ଣ ଏ ଗାଁ ଲୋକଙ୍କୁ ଜଣାଯାଉଛି? ସେକାଳ ମଣିଷ, ଏକାଳ କଥା। ଏକାଳ ବୋହୂଙ୍କ ଚାଲିଚଳନ ବୁଝିବେ କ'ଣ? ହେମାଙ୍ଗିନୀଙ୍କ ଆଖି ଆଉ ମୁହଁରେ ବିସ୍ମୟର ଚିହ୍ନ ଫୁଟି ଉଠିଲା। ସେ କ୍ଷୀଣ କଣ୍ଠରେ ପଚାରିଲେ, ସକାଳ ବୋହୂ ଏକାଳ ବୋହୂଙ୍କ ଭିତରେ କ'ଣ ତଫାତ୍ କହିଲୁ ଟିକିଏ ଝିଅ? ରମାନୁଆଉ ବୁଝିଲେ, ଏତେ ସେବା, ଏତେ ତ୍ୟାଗ ପରେ ବି ନିରୁପମା ଶାଶୁଙ୍କ ମନର ବଦ୍ଧମୂଳ କୁସଂସ୍କାରକୁ ବଦଳାଇ ପାରିନାହିଁ। ଢୋକ ଗିଳି ନେଇ ସେ କହିଲେ, ଆଗକାଳ ବୋହୂ ଚୁ ଚୁ ହୋଇ କଥା କହୁଥିଲେ। ଆଜିକାଲି ବୋହୂ ଠୋସ୍ କଥାବାର୍ତ୍ତା କରୁଛନ୍ତି। ହେଲେ ତାଙ୍କୁ ଲାଜ ସରମ ନାହିଁ ବୋଲି କେହି କହିବ ନାହିଁ। ଆଗେ ବୋହୂ ଧରମ କରିବା ପାଇଁ କୁଢ଼ କୁଢ଼ ମାଇପି ମିଳିପଙ୍କ ଆଗରେ ସାୟା ବ୍ଲାଉଜ ନ ପିନ୍ଧି ଖାଲି ଦେହରେ ଗଙ୍ଗା ନଈରେ ବୁଡ଼ ପକାଉଥିଲେ। ଆଜିକାଲି ବୋହୂ ସେ କଥା ଦେଖିଲେ ଲାଜରେ ମରିଯାଉଛନ୍ତି। ସେଥିପାଇଁ କହୁଛି, ଆଜିକାଲି ବୋହୂଙ୍କଠାରେ ଲାଜ ନାହିଁ ବୋଲି କହିଲେ କେମିତି ହେବ? ଲାଜ ନାରୀର ଅଳଙ୍କାର ବୋଲି ଶାସ୍ତ୍ର କହିଛି। ହେଲେ ଦିନକାଳ ଅନୁସାରେ ଧର୍ମ ବଦଳୁଛି, ଢଙ୍ଗ ବଦଳୁଛି। ଆଉ ତମ ବୋହୂ ତ ଗୋଟେ ସୁଦ୍ଧା ଲାଜକୁଳି ଲତା। ନିରୁପମା ସେଇ ବାଟ ଦେଇ ଚାଲିଯାଉଥିଲା। ରମାନୁଆଙ୍କ ଯୁକ୍ତି ଶୁଣି ସ୍ତମ୍ଭିତା ହୋଇଗଲା। କିଏ କହିବ ଏଇ ଖରତୁଣ୍ଡି ଗ୍ରାମବଧୂ ଜଣକ ଉଚ୍ଚଶିକ୍ଷିତା ନୁହେଁ, ବୁଦ୍ଧିସୁଦ୍ଧି ନାହିଁ। ଦିନେ ଏଇ ରମାନୁଆ ବୋଉଙ୍କ ଦେହଜଳା ଥଟ୍ଟା ପରିହାସ ଘରଭଙ୍ଗା କଥା ଶୁଣି ସେ ବିରକ୍ତ ହୋଇଥିଲା। ଏବେ କେତେଦିନ ହେଲା ତାଙ୍କର ଦରଦୀ ମନର ଅସଲ ରୂପ ଦେଖି ଆନନ୍ଦ ଓ ବିସ୍ମୟରେ ସେ ସ୍ତମ୍ଭିତା ହୋଇଛି। ମଣିଷକୁ ଯେ ତାର କେଇପଦ କଥା ଶୁଣି ଚିହ୍ନି ହୁଏ ନାହିଁ, ରମାବୋଉଙ୍କର ତାର ଜ୍ୱଳନ୍ତ ଉଦାହରଣ। ରୋଷେଇ ଘରକୁ ରାନ୍ଧିବା ପାଇଁ ଚାଲିଗଲା ନିରୁପମା। କାମ ଅଛି ବୋଲି କହି ନିରୁପମା ରମାନୁଆ ବୋଉ ମଧ୍ୟ ତାଙ୍କ ଘରକୁ ବାହାରିଗଲେ। ହେମାଙ୍ଗିନୀଙ୍କ ପାଖରେ ଏକାକିନୀ ବସି ରହିଲେ ଚମ୍ପାବତୀ। ଘରୁ କହିବେ କହିବେ ବୋଲି ଯେଉଁ କଥାକୁ ସେ ମନ ଭିତରେ ଏପର୍ଯ୍ୟନ୍ତ ଗୋପନ କରି ଆସିଥିଲେ, ତାକୁ ପ୍ରକାଶ କରିବାର ବେଳ ଆସିଛି। ନାନୀ ସୁସ୍ଥ ହୋଇଛନ୍ତି, ତାଙ୍କୁ ବି ଗ୍ରାମକୁ ଫେରିଯିବାକୁ ହେବ। ପିଲାଗୁଡ଼ାଙ୍କୁ ଉଷା ଜିମା ଛାଡ଼ିଦେଇ ଆସିଛନ୍ତି। କେଇକଣ୍ଟର କରି ସେମାନେ ଖାଇଯାଉଥିବେ। କିନ୍ତୁ କଥାଟି ପ୍ରକାଶ କିପରି କରିବେ, ତାର ବାଟ ଖୋଜି ପାଉନାହାନ୍ତି ଚମ୍ପାବତୀ। ଅଥଚ ଆଜି ବର୍ତ୍ତମାନ ନ କହିଲେ ଆଉ ସମୟ ନାହିଁ, ସୁବିଧା ନାହିଁ। ଶୂନ୍ୟ ଦୃଷ୍ଟିରେ ଚାହିଁ ତକିଆକୁ ଆଉଜି ବସିଛନ୍ତି ହେମାଙ୍ଗିନୀ। ଛାଡ଼ି ଯାଇଥିବା ଜ୍ୱରର କ୍ଳାନ୍ତି ଦେହ ମନକୁ ତାଙ୍କର ଅବସନ୍ନ କରି ରଖିଛି। ଜ୍ୱର ଛାଡ଼ି ଯାଇଥିଲେ ବି ଦୁର୍ବଳତା ଯାଇନାହିଁ। ଚମ୍ପାବତୀ ସାହସ ସଂଗ୍ରହ କରି କହିଲେ, ତମକୁ ଗୋଟିଏ କଥା କହିବି ବୋଲି କହିପାରୁନାହିଁ ନାନୀ, ଯଦି ଭରସା ଦେବ କହିବି। ହେମାଙ୍ଗିନୀ ବିସ୍ମିତ ହେଲେ। କହିଲେ, କ'ଣ କହିବୁ କହ। ଏଇ ଟଙ୍କା କଥା। ଚମ୍ପାବତୀ ବାକ୍ୟ ଅସମ୍ପୂର୍ଣ୍ଣ ରହିଲା। ଟଙ୍କା? କି ଟଙ୍କା? ସେ କଥା ତମେ କେମିତି ଜାଣିବ ନାନୀ? ହେଲେ ଛୁଆପିଲା ନେଇ ମୁଁ ସଂସାର କରୁଛି, ଲୁଚାଇବା ଭଲ ନୁହଁ। ତମକୁ ଲୁଚେଇ ଓସି ଆମର ତା ନନାଙ୍କୁ ତମ ବାକ୍ସରୁ 500 ଟଙ୍କା ଦେଇଥିଲା। ତମ ସାନ ଭାଇଙ୍କି ତମେ ତ ଜାଣ, କଳାକୃଷ୍ଣଙ୍କୁ ଆଶ୍ରା କରି ମୋତେ ଉଚ୍ଛନ୍ନ କରିଥିଲେ, ଝିଅକୁ ବି ଏଥିରେ ପୂରାଇ ଉଚ୍ଛନ୍ନ କଲେ। ସେ ଡରରେ ଏଠିକି ଆସିବାକୁ ଆଉ ସେ ମଙ୍ଗିଲା ନାହିଁ। ଚମ୍ପାବତୀ କଥାତକ ଏକଦମରେ କହିଦେଇ ଚୁପ୍ ହୋଇଗଲେ। ନାନୀ କ'ଣ କହୁଛନ୍ତି ଶୁଣିବା ପାଇଁ ତାଙ୍କ ମୁହଁକୁ ଚାହିଁ ରହିଲେ। ହେମାଙ୍ଗିନୀଙ୍କ ମୁହଁ ବିସ୍ମୟର ଅଗ୍ନିରେ ଦଗ୍ଧ ହୋଇ କଳା ପଡ଼ିଗଲା। ଉଷା ଟଙ୍କା ଦେଇଥିଲା ତାଙ୍କ ହାତ ବାକ୍ସରୁ ତା ନନାଙ୍କୁ? ନିରୁପମା ତା ବାପଘରକୁ ପଠାଏ ନାହିଁ? ସେ କ'ଣ ଏକଥା ବିଶ୍ୱାସ କରିପାରିବେ, ସହିପାରିବେ? ଚମ୍ପାବତୀ ସାଙ୍ଗରେ ଆଣିଥିବା ସୁଟକେସ୍ରୁ 500 ଟଙ୍କାର ନୋଟ୍ କାଢ଼ି ହେମାଙ୍ଗିନୀଙ୍କ ଆଗରେ ଥୋଇଥିଲା। କହିଲେ, ତମକୁ ଲୁଚାଇ କରି ଓସି ନନାଙ୍କୁ ତାର ଟଙ୍କା ଦେଇଥିଲା ବୋଲି ଜାଣିଲା ଦିନୁ ମୋତେ ରାତିରେ ନିଦ ନାହିଁ।
ଆଖି ଛୁଉଁଛି ନାନୀ, ଘର ଡିହ ବନ୍ଧା ପକେଇ ଏ ଟଙ୍କା ମୁଁ ଯୋଗାଡ଼ କରିଛି। ଟଙ୍କା ନେଇ ତମ ସାନଭାଇ ଠିକାଦାରୀ କରୁଥିଲେ ଯେ ଛାଡ଼, ସେ କଥା କହି କିଛି ଲାଭ ନାହିଁ। ସେ କଥା କିଛି କହିଲେ ନାହିଁ ଚମ୍ପାବତୀ। କିନ୍ତୁ ହେମାଙ୍ଗିନୀଙ୍କ ହୃଦୟ ସମୁଦ୍ର ମଥିତ କରି ବେଦନାର ବିଷ ଉତ୍ଥିତ ହେବାକୁ ଲାଗିଲା। ଯେଉଁ ଝିଆରୀକୁ ପରମ ବିଶ୍ୱାସରେ ଝିଅ ଭଳି ସେ ପାଳି ରଖିଥିଲେ, ସେ ତାଙ୍କୁ ଲୁଚାଇ ଟଙ୍କା ନିଜ ବାପକୁ ଦେଇଥିଲା। ଅଥଚ ଯେଉଁ ବୋହୂକୁ ଚରମ ଅବିଶ୍ୱାସରେ ଆଘାତ ଦେଇ ତା ବାପଘରକୁ ବିଦା କରିଦେଇଥିଲେ, ସେ ନିଜକୁ ଉତ୍ସର୍ଗ କରି ତାଙ୍କୁ ମରଣ ଦ୍ୱାରରୁ ଲେଉଟାଇ ଆଣିଲା। ଝିଅକୁ ପୁଆଣି ସଜ ଦେବା ପାଇଁ ପଣ୍ଡାଘରର ଢିଅ ଯେପରି ବନ୍ଧା ପଡ଼ିବ, ସେଥିପାଇଁ ସେ ପୁଆଣି ସଜର ତାଲିକା ଅଯଥା ଦୀର୍ଘ କରି କଣ୍ଟ ଦେଇଥିଲେ। କିନ୍ତୁ ଅବଶେଷରେ ନିଜ ବାପଘର ଢିଅ ବନ୍ଧା ପକାଇ ସାନ ଭାଉଜ ସେ ଟଙ୍କା ନେଇ ଆସିଛି। ବୁମେରାଂ ଭଳି ନିଜ ତୁଣୀର ନିକ୍ଷିପ୍ତ ତୀରରେ ଆହତ ହୋଇ ମୂକ ଭଳି ବସି ରହିଲେ ହେମାଙ୍ଗିନୀ। ତାଙ୍କର ତୁଣ୍ଡରୁ କିଛି କଥା ବାହାରିଲା ନାହିଁ। ଚମ୍ପାବତୀ ଆଣିଥିବା ଟଙ୍କା 500 ସେମିତି ପଡ଼ି ରହିଲା। ନିର୍ମଳ ହାତରେ ଆଉ ଥାକେ ନୋଟ୍ ନେଇ ପହଞ୍ଚିଲା ଆସି ହେମାଙ୍ଗିନୀଙ୍କ ପାଖରେ। ବୋଉ ପାଖରେ ଏ ଟଙ୍କାତକ ଦେଖି ପଚାରିଲା, ତୋ ପାଖରେ ଏତେଗୁଡ଼ିଏ ଟଙ୍କା ଯେ? ମୁଁ ବି ହଠାତ୍ 700 ଟଙ୍କା ଆଣିଛି। ତୋତେ ଟଙ୍କା କିଏ ଦେଲା? ହେମାଙ୍ଗିନୀ ପ୍ରଶ୍ନ କଲେ ବିସ୍ମୟରେ। ଟେଲିଗ୍ରାମ ମନିଅର୍ଡର ଅନିରୁଦ୍ଧ ପଠାଇଥିଲା। କବି ମାତ୍ରେ ପାଗଳ, ପାଗଳାମି କରି ଟଙ୍କା ପଠାଇଛି। କଥା କହି କହି ନିଜର ଶୟନ କକ୍ଷ ଆଡ଼କୁ ଚାଲିଗଲା ନିର୍ମଳ। ଅନିରୁଦ୍ଧ ଟଙ୍କା ପଠାଇଛି, ସେ କବି ପାଗଳ। ଆଉ ନିଜେ କ'ଣ ପାଗଳିନୀ ନୁହନ୍ତି ହେମାଙ୍ଗିନୀ? ଯଦିବା କେବେ ପାଗଳିନୀ ସେ ନଥିଲେ, ଟଙ୍କାର ଏ ଭେଳିକି ଦେଖି ସେ କ'ଣ ପାଗଳିନୀ ହୋଇଯିବେ ନାହିଁ? କେବଳ ଟଙ୍କା ନୁହେଁ, କେବଳ ପଣ୍ଡାଘରର ଝିଅ ନୁହେଁ, ତାଙ୍କ ନିଜ ବାପଘରର ପରମାତ୍ମୀୟ ଲୋକ, ତାଙ୍କ ଶାଶୁଘରର ସେ ତାଳପତ୍ର ପୋଥି ସମସ୍ତେ ତାଙ୍କୁ ପାଗଳିନୀ କରିଦେବେ। ସେ ଛନ୍ଦ କପଟ ଜାଣନ୍ତି ନାହିଁ, ମାୟାଚକ୍ରାନ୍ତ ବୁଝନ୍ତି ନାହିଁ। ଏ ସମସ୍ତେ ତାଙ୍କୁ ଆଜି ଏ ଚକ୍ରାନ୍ତରେ ବନ୍ଧନରେ ଛନ୍ଦି ମଜା ଦେଖୁଛନ୍ତି। ଚମ୍ପାବତୀ ନାନୀଙ୍କ ମୁହଁକୁ ଚାହିଁ ତଟସ୍ଥ ହୋଇ ଠିଆଇଛନ୍ତି। ଭଣଜା କଥା ଶୁଣି ସେ ଚମକି ଉଠିଥିବେ। ନାନୀ ଯଦି ସତ କଥା କହିଦେଇଥାନ୍ତେ, ଭଣଜା ଭାଣିଜୀ ବୋହୂଙ୍କ ପାଖରେ ସେ ମୁହଁ ଟେକି ଚାହିଁପାରିଥାନ୍ତେ ତ? ହେମାଙ୍ଗିନୀଙ୍କ ହାତ ଧରି ପକାଇ ସେ କହିଲେ, ତମ ହାତ ଧରୁଛି ନାନୀ, ଏ କଥା ଘର କଥା, ପଦାକୁ ଯେପରି ନଯାଏ। ତାହେଲେ ମୁଁ ଭଣଜା ଭାଣିଜୀ ବୋହୂଙ୍କ ପାଖରେ ମୁହଁ ଦେଖାଇ ପାରିବି ନାହିଁ। ଭାଉଜ ମୁହଁକୁ ଚାହିଁଲେ ହେମାଙ୍ଗିନୀ। କିଛି ଉତ୍ତର ଦେଲେ ନାହିଁ। ମୁହଁର କଥା ପେଟରେ ତାଙ୍କୁ ସାଇତି ରଖିବାକୁ ହେବ। ଆଚାର୍ଯ୍ୟ ପରିବାର ଆଉ ମିଶ୍ର ପରିବାରର କ୍ଷୁଦ୍ରତା, ସଂକୀର୍ଣ୍ଣତା ସେ ପଣ୍ଡାଘରର ଝିଅ ଜ୍ୱାଇଁଙ୍କ ଆଗରେ ପ୍ରକାଶ କରିପାରିବେ ନାହିଁ। ମରିଯାଇଥିଲେ ସେ ତରିଯାଆନ୍ତେ। ଏହିସବୁ ଦୃଶ୍ୟ ଦେଖିବା ପାଇଁ, ଏହିସବୁ କଥା ଶୁଣିବା ପାଇଁ ତାଙ୍କୁ ଜୀଇଁବାକୁ ହେଲା। ଦେହରୁ ଜ୍ୱରର ଉତ୍ତାପ ଓହ୍ଲାଇଛି, କିନ୍ତୁ ମନରେ ଚିନ୍ତାର ଉତ୍ତାପ କ୍ରମେ ବୃଦ୍ଧି ପାଇଛି। ହେମାଙ୍ଗିନୀ ଭାବିବାକୁ ଚେଷ୍ଟା କରି ମଧ୍ୟ କିଛି ଭାବୁପାରି ନଥାନ୍ତି। ରୋଗରେ ପଡ଼ିଥିବା ବେଳେ ବୋହୂ ତାଙ୍କର କ'ଣ ସେବା କରିଥିଲା ସେ କଥା ବୁଝିବା ଅବସ୍ଥାରେ ସେ ନଥିଲେ। କିନ୍ତୁ ରୋଗରୁ ଉଠିବା ପରେ ସେ ତାଙ୍କର କି ସେବାଧର୍ମ କରୁଛି ସେ କଥା ସେ ନିଜ ଆଖିରେ ଦେଖୁଛନ୍ତି, ଅଙ୍ଗେ ନିଭାଉଛନ୍ତି। ଢେଙ୍ଗା ନଡ଼ିଆ ଗଛର ବାହୁଙ୍ଗା ଉପରେ ବହିଯାଉଥିବା ସିରି ସିରି ଶୀତୁଆ ପବନ ଭଳି ପଛଦିନର କଥା ସବୁ ତାଙ୍କର ମନ ଉପର ଦେଇ ପହଁରି ଯାଉଛି। ନ ବୁଝି ନ ଶୁଝି ଟଙ୍କା ଚୋରି ପାଇଁ ନିରୁପମାକୁ ସେ ଦାୟୀ କରିଥିଲେ। ତା ବାପ ଭାଇଙ୍କୁ ଖୁଣ୍ଟା ଦେଇଥିଲେ। ଏତେ ଗଞ୍ଜଣା, ଏତେ ଅପମାନ ସହି ନପାରି ସେ ବାପଘରକୁ ଚାଲିଗଲା ବୋଲି ପୁଆଣି ସଜ ନଦେଲେ ତାକୁ ଘରକୁ ଆଣିବେ ନାହିଁ ବୋଲି ଖବର ପଠାଇଥିଲେ। ତଥାପି ତାଙ୍କ ଦେହ କଥା ଶୁଣି ସେ ବାପଘରେ ଥୟ କରି ରହିପାରିଲା ନାହିଁ। ସାନ ଭାଇକୁ ସାଙ୍ଗରେ ଧରି ତାଙ୍କ ସେବା କରିବାକୁ ଛୁଟି ଆସିଲା। କାହିଁକି? କେଉଁ ଆକର୍ଷଣରେ? କେଉଁ ସୁଖ ଲୋଭରେ? ଗାଁରେ ତ ଏତେ ବୋହୂ ଅଛନ୍ତି, ଶାଶୁ ପଦେ କହିଲେ ପାଞ୍ଚ ପଦ ଚଢ଼ାଇ ଉତ୍ତର ଦେଉଛନ୍ତି। ସତରେ ମିଛରେ ଲଗାଇ ସ୍ୱାମୀ ଆଗରେ ବାର କଥା କହି ଘର ଭାଙ୍ଗୁଛନ୍ତି, କଳିଗୋଳ କରୁଛନ୍ତି, ଗାଁ ଉଛୁଳୁଛି। ପାଠୋଇ ବୋହୂ ଯେଉଁଦିନ ଘରକୁ ଆସିଲା, ହେମାଙ୍ଗିନୀ ସେଦିନ ଭାବିଥିଲେ ଘରେ ତାଙ୍କର ନୀତି ଠିଆପାଲା ଚାଲିବ, ପାଟିଗୋଳରେ ଘର କମ୍ପିବ, ପଣ୍ଡାଘରର ଝିଅ ମାନସମ୍ମାନ କ'ଣ ଜାଣିନଥିବ, ତାକୁ ମୂଳରୁ ଶାସନ ନ କଲେ ତାଙ୍କ ମାନ ଇଜ୍ଜତ ରହିବ ନାହିଁ। ସେ କଳ୍ପନା ଅନୁସାରେ ନିରୁପମା ପ୍ରତି କମ୍ ଅନ୍ୟାୟ ସେ କରିନାହାନ୍ତି। କିନ୍ତୁ ଓସି କଥା ଜାଣିଲା ପରେ ସେସବୁ କଥା ଭାବି ବସିଲେ ଛାତି ଭିତର ଥରି ଉଠୁଛି। ତାଙ୍କର ଏତେ ଅନ୍ୟାୟ, ଏତେ ଅବିଚାର ସେ ହସି ହସି ସହିଛି।
ଗାଁ ଲୋକଙ୍କ ମୁହଁରୁ ସେ ଶୁଣିଛନ୍ତି, ନିଜ ଜୀବନକୁ ପାଣି ଛଡ଼େଇ ଖାଇବା ପିଇବା ଭୁଲି ନିରୁପମା ତାଙ୍କର ସେବା କରିଛି। ନିଜ ହାତରେ ପୋଷ ପୋଷ କରି ବାନ୍ତି ଉଠେଇବାରେ, ଝାଡ଼ା ସଫା କରିବାରେ କେହି ତା ମୁହଁରେ ଘୃଣାର ବ୍ୟଞ୍ଜନା ଦେଖିନାହାନ୍ତି। ନୂପୁର ବଞ୍ଚିଥିଲେ କ'ଣ ତାଙ୍କର ଏପରି ସେବା କରିଥାନ୍ତା? ଗାଁରେ ଅନେକ ଝିଅଙ୍କୁ ସେ ଦେଖିଛନ୍ତି। ବାପା ବୋଉ ବେମାର ପଡ଼ିଛନ୍ତି ବୋଲି ଶୁଣିଲେ ଶାଶୁଘର ଫଳ କିମ୍ବା ମିଠେଇ ରସଗୋଲା ନେଇ ଦେଖିବାକୁ ଆସନ୍ତି। ଦିନେ ସେବା କରିସାରିଲେ ଦ୍ୱିତୀୟ ଦିନକୁ ଶାଶୁଘର କଥା ମନେ ପଡ଼େ। କିନ୍ତୁ ପଣ୍ଡା ଘରର ଝିଅ ନିରୁପମା, ଆଚାର୍ଯ୍ୟ ଘର ଲୋକ ପାଇଁ ତା ପ୍ରାଣରେ ଏପରି ଆନ୍ତରିକତା କୁଆଡ଼ୁ ଆସିଲା? ହେମାଙ୍ଗିନୀଙ୍କ ଚିନ୍ତାଧାରା ସବୁ ଗୋଳମାଳ ହୋଇଯାଏ। ତାଙ୍କର ଧାରଣା ହୁଏ, ଅକାରଣରେ ସ୍ୱାମୀ ତାଙ୍କ ମନରେ ଏ ଆଭିଜାତ୍ୟର ଜୀବାଣୁ ଭରି ଦେଇଛନ୍ତି। ଆଚାର୍ଯ୍ୟ ପରିବାରର ସେ ବଂଶାନୁକ୍ରମିକ ଇତିହାସ ପୋଥି ସ୍ୱାମୀଙ୍କ ମୁଣ୍ଡ ଖରାପ କରିଦେଇଥିଲା। ତାଙ୍କ ମୁଣ୍ଡ ବି ଖାଇ ନଷ୍ଟ କରିଦେଇଛି। ସେଇ ଜରାଜୀର୍ଣ୍ଣ ତାଳପତ୍ର ପୋଥିକୁ ବିଶ୍ୱାସ କରୁଥିଲେ ବୋଲି ସ୍ୱାମୀ ନୂପୁରକୁ ବଞ୍ଚେଇବାକୁ ଦେଲେ ନାହିଁ। ସ୍ୱାମୀଙ୍କ କଥାକୁ ସତ ମଣିଥିଲେ ବୋଲି ନିରୁପମାକୁ ବି ସେ ଦୂରକୁ ଠେଲି ଦେଇଥିଲେ। ଆଜି ସେ ତାଳପତ୍ର ପୋଥି ପ୍ରତି ହେମାଙ୍ଗିନୀଙ୍କର ଆକଣ୍ଠ ଘୃଣା। ସେ ଆଜି କାହାରି କଥା ବିଶ୍ୱାସ କରିବାକୁ ରାଜି ନୁହନ୍ତି। ମିଶ୍ର ବଂଶର ଝିଅ ହୋଇ ଉଷା ଯଦି ଟଙ୍କା ଚୋରି କରିପାରେ, ସେ ବଂଶର ଆଭିଜାତ୍ୟ ପ୍ରତି ତାଙ୍କର କୌଣସି ମମତା ନାହିଁ। ପଣ୍ଡା ଘରର ଝିଅ ହୋଇ ଯଦି ପରିବାରର ମଙ୍ଗଳ ପାଇଁ ସନ୍ଧ୍ୟାଦୀପର ସଳିତା ଭଳି ନିଜକୁ ଜାଳି ଆଚାର୍ଯ୍ୟ ବଂଶର ପଥ ଆଜି ଉଜ୍ଜଳ କରିପାରୁଛି ନିରୁପମା, ତେବେ ତାକୁ ସେସବୁ ପରମ୍ପରା ଭାଙ୍ଗି କୋଳକୁ ତୋଳିନେବେ। ସେ ମା ନିର୍ମଳତାଙ୍କର ଏକମାତ୍ର ଆଶାର ଦୀପ। ସଳିତା ହୋଇ ଯେଉଁ ବୋହୂ ସେ ଆଶାର ଦୀପରେ ଜଳୁଛି, ତାକୁ ସେ ଲିଭାଇ ଦେଇ ପାରିବେ ନାହିଁ। ନା ନା। ହେମାଙ୍ଗିନୀଙ୍କ ଦେହରୁ ଝାଳ ବହିଗଲା। ତାଙ୍କ ଦେହ ଓ ମନରେ ଅପୂର୍ବ ଶିହରଣ, ହୃଦୟରେ ଆଜି ବିଚିତ୍ର ଏକ ସ୍ପନ୍ଦନ ଏକ ଅନୁଭବ କରୁଛନ୍ତି। ଏ ଘର ପାଇଁ, ଏ ପରିବାରର ସମସ୍ତଙ୍କ ପାଇଁ ନୂତନ ଆକର୍ଷଣରେ ଭରି ଉଠୁଛି ତାଙ୍କ ଶୂନ୍ୟ ମନର କୋଣ ଅନୁକୋଣ। ନାନୀ, ଏଇ ତମ ବୋହୂ ଏ କ'ଣ କହୁଛନ୍ତି ଶୁଣ। ମା ରମାନୁଆଙ୍କ କଣ୍ଠ ଶୁଭିଲା। ଦ୍ୱାର ଆରପଟେ ନିରୁପମା ଠିଆ ହୋଇ କ'ଣ କଥାବାର୍ତ୍ତା ହେଉଥିଲେ। କ'ଣ କହୁଛି? ପ୍ରଶ୍ନ କଲେ ହେମାଙ୍ଗିନୀ। ହଁ, ଅପୂର୍ବ କଥା କହୁଛନ୍ତି। ସେ ବାପ ଘରକୁ ଫେରିଯିବେ। ରମାନୁଆ ବୋଉ ନିରୁପମା ଆଡ଼କୁ ଚାହିଁ ହେମାଙ୍ଗିନୀଙ୍କ ଉଦ୍ଦେଶ୍ୟରେ କହିଲେ। ବାପ ଘରକୁ ଯିବ? କାହିଁକି? କ'ଣ ପାଇଁ? ନୂତନ ଚମକର ଶିହରଣ ସଞ୍ଚରିଗଲା ହେମାଙ୍ଗିନୀଙ୍କ ଦେହରେ। ବୋହୂ କହୁଛନ୍ତି, ତମ ସେବା କରିବାକୁ ସେ ଆସିଥିଲେ। ତମେ ତ ଭଲ ହୋଇଗଲଣି। ସେ ବାପ ଘରକୁ ଯାଇ ପୁଆଣି ସଜ ନେଇ ଆସିବେ। ପ୍ରଥମେ ପୁଆଣି ଘର ତ। ରମାନୁଆ ବୋଉ ନିରୁପମାକୁ ପକ୍ଷ ନେଇ ବୁଢ଼ୀଙ୍କୁ ବୁଝାଇଲେ। ନିଜ ସର୍ତ୍ତ କଥା ମନେ ପଡ଼ିଲା ହେମାଙ୍ଗିନୀଙ୍କର। ବୋହୂକୁ ବୁଝାଇବା ପାଇଁ ସେ ଭାଷା ପାଇଲେ ନାହିଁ। କେବଳ ଅସ୍ଥିର ଭାବରେ ସେ ଉତ୍ତର ଦେଲେ, ନା ନା, ପୁଆଣି ସଜ ମୋର ଚୁଲିକୁ ଯାଉ। ମୋର କିଛି ଲୋଡ଼ା ନାହିଁ। ଲକ୍ଷ୍ମୀ ମୋର ଘର ଛାଡ଼ି ଯିବେ? ନାଇଁ। ରମାନୁଆଙ୍କ ପଛଆଡ଼େ ଠିଆ ହୋଇ ଶୁଣୁଥିଲା ସବୁ ନିରୁପମା। ଶାଶୁଙ୍କ ଶେଷ କଥା ଶୁଣି ସେ ଶିହରି ଉଠିଲା। ଲକ୍ଷ୍ମୀ ମୋର ଘର ଛାଡ଼ି ଯିବ ନାହିଁ। ରମାନୁଆ ବୋଉ ନିଜ ତରଫରୁ କହିଲେ, ଆଚାର୍ଯ୍ୟ ଘରର ମାନମର୍ଯ୍ୟାଦା କଥା ତ ପୁଣି ଅଛି। ପୁଆଣି ସଜ ନ ଆଣିଲେ ତମେ କିଛି ନ କୁହ, ଲୋକେ କ'ଣ କହିବେ? ଆଉ ସେ ଯେତେବେଳେ ଯିବାକୁ ବାହାରିଲେଣି, ବାପା ବୋଉ ଗାଁରୁ ବି ଖବର ଦେଇଛନ୍ତି। ବସିବା ସ୍ଥାନରୁ ଉଠି ପଡ଼ିଲେ ହେମାଙ୍ଗିନୀ। କାନ୍ଥକୁ ଭରା ଦେଇ ଉଠିଲେ। ଉତ୍ତେଜନାରେ ଥରି ଥରି ଉଠୁଥିଲା ତାଙ୍କର ରୋଗଶୀର୍ଣ୍ଣ ଦେହ। ସେ କହିଲେ, ସେ ଯିବ? ବାପ ବୋଉ ତାର ଖବର ଦେଇଛନ୍ତି? ନା, ସେ କାହାରି ଝିଅ ନୁହେଁ, ମୋରି ଝିଅ। ନୂପୁର ଯାଇଛି, ମୋର କୋଳକୁ ଫେରିଆସିଛି ନିରୁପମା। ସେ ମୋ ବୋହୂ, ମୋ ଝିଅ। କହ ତାକୁ ରମା ବୋଉ, ସେ ଯିବ ନାହିଁ। ନହେଲେ ମୁଁ ମରିଯିବି। ସେ ଯାଇପାରିବ ନାହିଁ। ନିରୁପମା ଚମକି ଉଠିଲା। ବିସ୍ଫୋରିତ ହୋଇଗଲା ତାର ଦୁଇ ଆଖିଡୋଳା। ଶାଶୁଙ୍କ କଣ୍ଠରେ ଆର୍ତ୍ତସ୍ୱର, ଦୁଇ ଆଖିରେ ଛଳଛଳ ଲୁହ, ମୁହଁରେ କାନ୍ଦ କାନ୍ଦ ଭାବ। ଶାଶୁଙ୍କଠାରେ ଏ ଭାବାନ୍ତର, ଏ ଘଟାନ୍ତର ପ୍ରଥମ ଥର ଦେଖୁଛି ନିରୁପମା। ଚିତ୍କାର କରି କାନ୍ଥକୁ ଛାଡ଼ି ପଡ଼ିଯାଇଥାନ୍ତେ ହେମାଙ୍ଗିନୀ। ଛୁଟି ଆସି ତାଙ୍କୁ ଧରିନେଲା ନିରୁପମା। ଉଚ୍ଛ୍ୱସିତ କଣ୍ଠରେ ଡାକିଲା, ବୋଉ। କିଏ? ମା? ନା, ତୁ ଯିବୁ ନାହିଁ, ଯାଇପାରିବୁ ନାହିଁ। ହେମାଙ୍ଗିନୀଙ୍କ କଣ୍ଠରେ ସେଇ କଥା, ସେଇ ସ୍ୱର, ସେଇ ଅନୁନୟ।
ମୁଁ ଯିବି। ନିରୁପମା ବାଷ୍ପରୁଦ୍ଧ କଣ୍ଠରେ ନିଜର ମନୋଭାବ ବ୍ୟକ୍ତ କଲା। ବାରିପଦା ଫେରିଯିବା ପାଇଁ ବିଛଣାପତ୍ର ବନ୍ଧାବନ୍ଧି କରୁଥିଲା ନିର୍ମଳ। ଜିଲ୍ଲା କର୍ତ୍ତୃପକ୍ଷଙ୍କଠାରୁ ଜରୁରୀ ଚିଠି ପାଇ ସେ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ବୋଉ ଭଲ ହୋଇଗଲାଣି। ଛୁଟି ପରି ନଥିଲେ ବି ଆଉ ଅଟକି ରହିବାର କିଛି କାରଣ ନାହିଁ। ହଠାତ୍ ନିରୁପମାର କଣ୍ଠସ୍ୱର ଶୁଣି ସେ ପଛକୁ ଫେରି ଚାହିଁଲା। ନିରୁପମା କଣ୍ଠରେ ସେ ପୁରୁଣା ସ୍ୱର ଶୁଣି ସେ ଆହତ ଦୃଷ୍ଟିରେ ତାକୁ ଚାହିଁଲା। ନିରୁପମା ବାପଘରକୁ ଫେରିଯିବ। ବୋଉର ଆକୁଳ ବେଦନା ଶୁଣିବାକୁ ସେ ରାଜି ହେଉନାହିଁ। କାହିଁକି? ବୋଉ ଯଦି ତାକୁ ପୁଣିଆ ସଜ ନ ଆଣିଲେ ବାପଘରୁ ଆସିବ ନାହିଁ ବୋଲି ସର୍ତ୍ତ ରଖିଥିଲା, ରୋଗରୁ ଉଠିଲା ପରେ ପୁଣି ତ ସେ ତା ନିଜ ମତ ବଦଳାଇ ଆଉ ନିରୁପମାକୁ ବାପଘରକୁ ନ ଫେରି ଯିବାକୁ ଅନୁନୟଭରା କଣ୍ଠରେ ବାରଣ କରୁଛି। ବୋଉର ନିରୁପମା ପ୍ରତି ଏ ମତବଦଳ ଖୁସି ହୋଇଥିଲା ନିର୍ମଳ। ଶାଶୁବୋହୂଙ୍କ ମଧ୍ୟରେ ଥିବା ତିକ୍ତତା, ଭୁଲ ବୁଝାମଣା ଦୂର ହୋଇ ଯାଇଥିବାରୁ ମନେ ମନେ ସେ ଆନନ୍ଦିତ ହୋଇଥିଲା। ନିଜ ସେବା ଯତ୍ନ, ଆନ୍ତରିକତା ଫଳରେ ବୋଉର ମନକୁ ବଦଳାଇ ଦେଇପାରିଥିବାରୁ ନିରୁପମା ପ୍ରତି ସ୍ନେହ ଶ୍ରଦ୍ଧା ବହୁଗୁଣରେ ବଢ଼ିଯାଇଥିଲା। ସେ ଭାବିଥିଲା ନିରୁପମା ବୋଉର ସେ ଅତୀତ ବ୍ୟବହାର, ଆଘାତ ପ୍ରତିଘାତକୁ ଭୁଲିଯିବ। ବହୁଦିନର ତିକ୍ତତା, ଭୁଲ ବୁଝାମଣା ପରେ ସଂସାରରେ ତାର ଫେରିଆସିବ ଚିରନ୍ତନ ଶାନ୍ତି, ସ୍ୱାଭାବିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। କିନ୍ତୁ ନିରୁପମା ମୁହଁରେ ପୁଣି ସେ ବାପଘରକୁ ଫେରିଯିବାର ପୁରାତନ ଜିଦ୍ ଦେଖି ବିବ୍ରତ ହେଲା, ବିଚଳିତ ହେଲା। ଆହତ କଣ୍ଠରେ ସେ କହିଲା, ବୋଉ ତାର ଭୁଲ ବୁଝି ତମକୁ ବାପଘରକୁ ଫେରି ନ ଯିବାକୁ ଏତେ ଅନୁନୟ କଲା। ତମ ପ୍ରତି କରିଥିବା ଅନ୍ୟାୟ ଅତ୍ୟାଚାର ପାଇଁ ସେ ଆଜି ସବୁଠୁ ବଳି ମର୍ମାହତ। ଆଘାତ ଉପରେ ଆଘାତ ଦେଇ ପୁଣି ତମେ ବାପଘରକୁ ଫେରିଯିବା ପାଇଁ ଜିଦ୍ କରୁଛ। ବାପଘରର ଅଭିମାନ ତମର ଏବେ ସୁଦ୍ଧା ତୁଟିଲା ନାହିଁ? ଅଶ୍ରୁ ଛଳଛଳ କଣ୍ଠରେ ନିରୁପମା କହିଲା, ନା, ମୁଁ ବାପା ବୋଉଙ୍କ ପାଖକୁ ଫେରିଯିବାକୁ କହୁନାହିଁ, ମୁଁ ଯିବି। ମାନେ? ନିର୍ମଳ ନିରୁପମାର କଥା କିଛି ବୁଝି ନପାରି ବିସ୍ମୟଭରା ଦୃଷ୍ଟିରେ ନିଜର ପ୍ରିୟତମା ପତ୍ନୀ ଆଡ଼କୁ ପ୍ରଶ୍ନିଳ ଭଙ୍ଗୀରେ ଚାହିଁ ରହିଲା। ନିର୍ମଳର ବକ୍ଷ ସଂଲଗ୍ନ ହୋଇ ନିରୁପମା କହିଲା, ବାପଘରକୁ ବାପା ବୋଉଙ୍କ ପାଖକୁ ନୁହେଁ, ତମ ସାଙ୍ଗରେ ତମ ପାଖକୁ ମୁଁ ଯିବି। ନିରୁପମାର କଥା ଶୁଣି ନିର୍ମଳର ସାରର ଦେହରେ ଶିହରଣ ତଡ଼ିତ ପ୍ରବାହ ସଞ୍ଚାରିତ ହେଲା। ବୁଝି ସୁଦ୍ଧା ନ ବୁଝିଲା ଭଳି ପ୍ରଶ୍ନ କଲା, ସାଙ୍ଗରେ ମୋ ପାଖକୁ ଯିବ? ଶଙ୍ଖି ବିଲେଇଟି ଭଳି ନିର୍ମଳର ଲୋମଶ ଛାତିରେ ମୁହଁ ଘଷୁ ଘଷୁ ନିରୁପମା କହିଲା, ହଁ, ତମ ସାଙ୍ଗରେ ଯିବି। ମୋତେ ନେବା ପାଇଁ ତ ଅନେକ ଆଗରୁ ତମେ କହୁଥିଲ, ଆଜି ମୋତେ ଦୂରକୁ ଠେଲିଦିଅ ନାହିଁ। ସାଙ୍ଗେ ସାଙ୍ଗେ କିଛି କହିପାରିଲା ନାହିଁ ନିର୍ମଳ। ତାର ଭାବନା ଚିନ୍ତା ସବୁ ଗୋଳମାଳ ହୋଇଗଲା। କିଛି ସମୟ ପରେ ସେ କହିଲା, କିନ୍ତୁ ହଠାତ୍? ହଠାତ୍ ନୁହେଁ, ଅନେକ ଦିନୁ ମୁଁ ତମ ପାଖକୁ ଯିବାର ଥିଲା। ତମ ଦେହ କ'ଣ ହେଲାଣି, ଛାତିର ହାଡ଼ ଗଣି ହୋଇଯାଉଛି, ମୁହଁ ଶୁଖିଯାଇଛି। ତୁମକୁ ଛାଡ଼ି କେମିତି କେଉଁଠି ମୁଁ ରହିପାରିବି କୁହ? ତମେ ତ ଛୋଟ ପିଲାଙ୍କଠୁ ବଳି ଅମାନିଆ। ତମକୁ କେମିତି ବୁଝାଇବି ଯେ? ଉଦ୍ଗତ ଅଶ୍ରୁର ସ୍ରୋତକୁ ନିରୁପମାର ଆଖିପତା ଧରି ରଖି ପାରିଲା ନାହିଁ। ସେ ଉଷ୍ମ ଲୋତକର ସ୍ପର୍ଶରେ ସିକ୍ତ ହେବାକୁ ଲାଗିଲା ନିର୍ମଳର ଛାତି। ଆବେଗ ସ୍ପନ୍ଦିତ କଣ୍ଠରେ ସେ କହିଲା, ତମେ ଯିବ, କିନ୍ତୁ ଯଦି ବୋଉ କିଛି ଭାବେ? ନିରୁପମା ଉତ୍ତର ଦେଲା, ନା, ଆଉ କିଛି ଭାବିବେ ନାହିଁ। ଉଷାକୁ ଆସିବା ପାଇଁ ମୁଁ ଖବର ପଠାଇଛି। ସେ ସବୁ ବୁଝିଛନ୍ତି। ଆଉ କୌଣସି ପୋଥି ଆଉ କୌଣସି କଥା ତାଙ୍କୁ ଭୁଲ ବୁଝାଇ ପାରିବ ନାହିଁ। ଆଉ ମୋ କଥା, ମୋ ମତ, ମୁଁ ବଧୂ ଦ୍ୱିଧାବିଭକ୍ତ ମୋର ମନ। ଗୋଟିଏ ପଟେ ଶାଶୁ ସଂସାର, ଅନ୍ୟପଟେ ସ୍ୱାମୀ ସନ୍ତାନ ଭବିଷ୍ୟତ। ଶାଶୁଙ୍କ ପାଖରୁ ମୋର କାମ ସରିଛି, ଭଙ୍ଗା ମନକୁ ମୁଁ ଗଢ଼ି ତୋଳିଛି, ଉଜୁଡ଼ା ସଂସାରକୁ ମୁଁ ସଜାଡ଼ି ସାରିଛି। ବର୍ତ୍ତମାନ ମୋର ଦୃଢ଼ ନିଶ୍ଚିତ ଭବିଷ୍ୟତକୁ ମୋତେ ଭାବି ଦେଖିବାକୁ ହେବ। ତମ ଅମାନିଆ ମନକୁ ପୋଷା ମନାଇବାକୁ ପଡ଼ିବ। ମୋତେ ତମେ ମନା କର ନାହିଁ। ଏକ ବିଚିତ୍ର ଆବେଗରେ ସ୍ପନ୍ଦିତ ହୋଇଉଠିଲା ନିର୍ମଳର ସମଗ୍ର ଚେତନା, ଆତ୍ମସତ୍ତା। ସେ ନିରୀକ୍ଷଣ କରି ନିରୁପମାର ମୁହଁକୁ ଚାହିଁଲା। ଏଇ ତାର ପ୍ରିୟତମା ସହଧର୍ମିଣୀ, ତୁଳସୀ ଚଉରାମୂଳରେ ସନ୍ଧ୍ୟା ଦୀପ ଭଳି ଶାନ୍ତ, ଉଜ୍ଜଳ, ପବିତ୍ର ଆଉ ଅର୍ଦ୍ଧମୁକୁଳିତ ଭୀରୁ ଯୂଥିକା ଭଳି ସ୍ନିଗ୍ଧ ସୁରଭିତ। ତା ଜୀବନ ଅୟନର ସୁଦୀର୍ଘ ଯାତ୍ରାପଥରେ ହାସ୍ୟମୟୀ, ଲାସ୍ୟମୟୀ, ଆବେଗମୟୀ ସହଯାତ୍ରିଣୀ ଏଇ ନାରୀ, ବଧୂ ନିରୁପମା। ନିର୍ମଳର ବିସ୍ମୟ ବିମୂଢ଼ ଭାବ ଦେଖି ନିରୁପମା ଉଚ୍ଚକିତ ହେଲା। କହିଲା, ଆରେ, ଠିଆ ହୋଇ ରହିଲ କାହିଁକି? ବେଳ ଡେରି ହୋଇଯାଉଛି। ତମେ ଆସ, ହାତ ବଢ଼ାଅ, ମୁଁ ଧରେ। ତମରି ହାତ ଧରି ମୋତେ ଚାଲିବାକୁ ହେବ। ଆଲୁଅ ମୁଁ ଜାଣେ ନାହିଁ, କଣ୍ଟା ଜଣ୍ଟା ମୁଁ ମାନେ ନାହିଁ। ତମେ ପାଖେ ପାଖେ ଥିଲେ ମୋର ସବୁକିଛି ଅଛି। ନିର୍ମଳର ହାତ ଧରିଲା ନିରୁପମା। ସହସ୍ର ସହସ୍ର ମଲ୍ଲୀ କଳିକା ହଠାତ୍ ମୁକୁଳିତ ହୋଇଉଠିଲା ଭଳି ନିର୍ମଳର ଦୁଇ ଓଠର ଉପାନ୍ତରେ ଅଜସ୍ର ହସର ଆଲୋକ ଝଲସିତ ହୋଇଉଠିଲା। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ବଧୂ ନିରୁପମା। ରହିଲି, ନମସ୍କାର।